ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ପିଏମ୍ ଜନମନ ଯୋଜନାର କାର୍ଯ୍ୟକୁ ସ୍ବତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କୁରୁଗୁଡ଼ଠାରେ ପହଞ୍ଚି ପିଏମ୍ ଜନମନ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ଅଧାରେ ଥିବା ଦୁଇଟି ଘର କାର୍ଯ୍ୟ ଶେଷ କରିବାକୁ କହିଥିଲେ। ଏହି ଯୋଜନାରେ ଆଙ୍କୁଲିଠାରୁ ଧୁବାଲିଙ୍ଗି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମର ଅଗ୍ରଗତି ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତିନିଗୋଟି ଗ୍ରାମ ଧୋବାଲିଙ୍ଗି, ବାଦୁଆ, କୁରୁଗୁଡ଼ ଗ୍ରାମର ଆଦିବାସୀ ଲୋକମାନେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ପାଇଁ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ବାଦୁଆଠାରୁ ବୁରାତାଲକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଲୋକମାନେ ନିବେଦନ କରିଥିଲେ। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା, ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଫେରିବା ରାସ୍ତାରେ ଥିବା ଭ୍ୟୁ ଟାୱାରକୁ ଯାଇ ଜଙ୍ଗଲ ଜଳଭଣ୍ଡାରର ପରିବେଶର ମଜା ନେବା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ତଣ୍ଡିପୁର ପଞ୍ଚାୟତର ସାହସପୁର ଗାଁକୁ ଯାଇ ପୋଖରୀ କାର୍ଯ୍ୟ ଦେଖିବା ସହ ମନରେଗା କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଗସ୍ତ ବେଳେ ମୁଖ୍ୟ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ଗ୍ରାମୀଣ ଗୃହ ନିର୍ମାଣ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ହୋତା, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଇନ୍ଦ୍ରଜିତ ସିଂ, ଯନ୍ତ୍ର ପୀତବାସ ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ଏସ୍ ବେରୁଆ, ସରକାରୀ ନିର୍ବାହୀ ଯନ୍ତ୍ରୀ ରବର୍ଟ ପ୍ରଧାନ, ଏପିଓ ପ୍ରଣତି ପୁରୋହିତ, ଅଙ୍ଗନବାଡ଼ି ସୁପରଭାଇଜର ଲକ୍ଷ୍ମୀ ବାଇ ପ୍ରମୁଖ ସାମିଲ ଥିଲେ। Bureau report, Chetana media.